ନମସ୍କାର, ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇବା। ସୁବର୍ଣ୍ଣରେଖାରେ ଆସୁଛି ବଡ଼ ବନ୍ୟା। ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ଏସ୍ଆର୍ସି। କହିଛନ୍ତି, ଝାଡ଼ଖଣ୍ଡ ଗାଲୁଡିହ ବ୍ୟାରେଜରୁ 3.5 ଲକ୍ଷ କ୍ୟୁସେକ୍ ପାଣି ଆସୁଛି। ତେଣୁ ମୟୂରଭଞ୍ଜ, ବାଲେଶ୍ୱରରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଝାଡ଼ଖଣ୍ଡରେ ଲଗାଣ ବର୍ଷା ହେବାରୁ ଗାଲୁଡିହ ବ୍ୟାରେଜରେ 14ଟି ଗେଟ୍ ଖୋଲାଯାଇଛି। ସେଠାରୁ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଆସୁଛି, ଯାହାଦ୍ୱାରା ସୁବର୍ଣ୍ଣରେଖାରେ ଜଳସ୍ତର ବଢ଼ିପାରେ। ଅତିରିକ୍ତ ଏସ୍ଆର୍ସିଙ୍କ ସୂଚନା ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ଶନିବାର ସୁଦ୍ଧା 125 ମିଲିମିଟର ବର୍ଷା ହୋଇଛି। ସେହିଭଳି ବାଲେଶ୍ୱର ଜିଲ୍ଲାରେ 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ବୁଢ଼ାବଳଙ୍ଗ ଏବଂ ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଉପୁଜିବା ଆଶଙ୍କା ରହିଛି। ସମ୍ଭାବ୍ୟ ବନ୍ୟା ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ ଅତିରିକ୍ତ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍ ଏବଂ 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଅତିରିକ୍ତ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍ ଏବଂ 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ ହୋଇଛନ୍ତି। ବନ୍ୟା ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନକୁ ଆଲର୍ଟ କରାଯାଇଥିବା ସୂଚନା ଦିଆଯାଇଛି।
ଉତ୍ତର ଓଡ଼ିଶାରେ ଲଘୁଚାପ ପ୍ରଭାବରେ ମୟୂରଭଞ୍ଜ ଜିଲ୍ଲାରେ ହାରାହାରି 125 ମିଲିମିଟର ଓ ବାଲେଶ୍ୱର ଜିଲ୍ଲାରେ ହାରାହାରି 97 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏହାଫଳରେ ବୁଢ଼ାବଳଙ୍ଗ ଓ ସୁବର୍ଣ୍ଣରେଖା ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ଘଟିଛି। ଏହାଦ୍ୱାରା ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳ ବନ୍ୟା ଉପସ୍ଥିତି ଉପୁଜିପାରେ। ସମ୍ଭାବନୀୟ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବାଲେଶ୍ୱର ଜିଲ୍ଲାରେ 2ଟି ଓଡ୍ରାଫ୍ ଟିମ୍, 2ଟି ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ସେହିଭଳି ମୟୂରଭଞ୍ଜ ଜିଲ୍ଲାରେ ଗୋଟିଏ ଓଡ୍ରାଫ୍ ଟିମ୍, ଗୋଟିଏ ଏନ୍ଡିଆର୍ଏଫ୍, 4ଟି ଫାୟାର ସର୍ଭିସ୍ ଟିମ୍ ମୁତୟନ କରାଯାଇଛି। ଏହା ସହିତ ଜିଲ୍ଲାପାଳ, କ୍ଷେତ୍ରୀୟ ଅଧିକାରୀ ତଥା ସବ୍ କଲେକ୍ଟର, ବିଡ଼ିଓ, ତହସିଲଦାର, ଲୋକାଲ ପୁଲିସ ବିଭିନ୍ନ ସ୍ଥାନ ବୁଲାବୁଲି କରି ପରିସ୍ଥିତିର ନଜର ରଖୁଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟରୁ ଏହାର ମଧ୍ୟ ସମୀକ୍ଷା ଚାଲିଛି ଏବଂ ପରିସ୍ଥିତିର ନଜର ରଖାଯାଇଛି।
ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାବାସୀଙ୍କ ପାଇଁ ପୁଣି ଚିନ୍ତାର ଖବର, କାରଣ ଝାଡ଼ଖଣ୍ଡରେ ମାତ୍ରାଧିକ ବର୍ଷା ହୋଇଛି ଏବଂ ଯାହାର ପରିଣାମ ସ୍ୱରୂପ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇପାରେ। ଏ ସମ୍ପର୍କରେ ସୂଚନା ମଧ୍ୟ ଦିଆଯାଇଛି। ତେଣୁ ବର୍ତ୍ତମାନ ପ୍ରଶାସନ ବା ସ୍ଥାନୀୟ ପ୍ରଶାସନ କିଭଳି ତତ୍ପରତା ପ୍ରକାଶ କରୁଛି, ଏହି ଖବରକୁ ଖାସ କରିକି ଜିଲ୍ଲାବାସୀ କେମିତି ଦେଖୁଛନ୍ତି, ଅଧିକ ସୂଚନା ପାଇଁ ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ୁଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ସତ୍ୟଜିତ, ପୁଣି ଚିନ୍ତା ଆସୁଛି କି ଖାସ କରିକି ସୁବର୍ଣ୍ଣରେଖାର ଜଳସ୍ତର ବଢ଼ିପାରେ, ଏହି ଆଶଙ୍କା ଦେଖାଦେଉଛି। ସେ ନେଇ ପ୍ରସ୍ତୁତି କିଭଳି ଦେଖୁଛନ୍ତି, ଏହି ସୂଚନା ଆସିବା ପରେ ବା କିଭଳି ଗ୍ରହଣ କରାଯାଉଛି?
ଦେଖନ୍ତୁ ବିଭୁ, ଯେଉଁ ଦିନଠୁ ଲଘୁଚାପ ବା ଗଭୀର ଯୋଉ ଅବପାତ ହେଇଥିଲା, ତାର ପ୍ରଭାବ ଅଧିକ ମାତ୍ରାରେ ଯୋଉ ଚାରୋଟି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଏବଂ ପଡିବ ବୋଲି କୁହାଯାଇଥିଲା, ଯୋଉଥିରେ କି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଏବଂ ଭଦ୍ରକ ଜିଲ୍ଲା ରହିଥିଲା। ସେହି ସମୟରୁ ବାଲେଶ୍ୱର ଜିଲ୍ଲାର ପ୍ରଶାସନ କଥା କହିବା ଯେ ବ୍ୟାପକ ଭାବରେ ପ୍ରସ୍ତୁତ କରାଯାଇଥିଲା ଯେ ଇଏ ପ୍ରସ୍ତୁତ ଏଇ ଯୋଉ ପ୍ରକାର ଯଦି କୌଣସି ପ୍ରକାର ଘଟଣା ଘଟେ, ବନ୍ୟା ପରିସ୍ଥିତି ଉପୁଜେ ବା ପବନ ହୁଏ, ଇଏ ସବୁକୁ ମୁକାବିଲା କିପରି କରାଯିବ। ତେଣୁ ବର୍ତ୍ତମାନ ସ୍ଥିତିରେ କହିପାରିବା ଯେ ପ୍ରଶାସନ ଯୋଉ ପ୍ରସ୍ତୁତ କରିଥିଲା ତାହାକୁ ବର୍ତ୍ତମାନ କାର୍ଯ୍ୟକାରୀ କରିବାର ସମୟ ଆସିଛି। ସେଥିପାଇଁ ବାଲେଶ୍ୱର ଜିଲ୍ଲାରେ ସେଲ୍ଟର ହାଉସ ପ୍ରସ୍ତୁତ କରାଯାଇଛି, ତଳିଆ ଅଞ୍ଚଳ ଲୋକଙ୍କୁ ଆଲର୍ଟ କରାଯାଇଛି, 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଚାଲିଛି ଜିଲ୍ଲାରେ ଏବଂ ସବୁ ସ୍କୁଲକୁ ମଧ୍ୟ ଛୁଟି କରାଯାଇଛି। ଏ ସବୁ ବିଷୟ ମଧ୍ୟ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ ଆବଶ୍ୟକ ସେ ସବୁ କରିଦିଆଯାଇଛି ଏବଂ ଗ୍ରାଉଣ୍ଡର ଯୋଉ ଅଫିସର ମାନେ ରହିବେ, ବିଡିଓ, ତହସିଲଦାର ଏବଂ ତା ସହିତ ଜଣେ ଜଣେ ବରିଷ୍ଠ ଅଫିସର ଜିଲ୍ଲାରେ ଯୋଉମାନେ ଏଡିଏମ ଲେବୁଲର ରହୁଛନ୍ତି, ସେମାନଙ୍କୁ ମଧ୍ୟ ଅତିରିକ୍ତ ଭାବରେ ଯୋଉ ଏଫେକ୍ଟ ବ୍ଲକ ଗୁଡିକ ହବ ସେଠି ଦାୟିତ୍ୱ ଦିଆଯାଇଛି। ମୁଖ୍ୟତଃ ବାଲେଶ୍ୱରରେ ଯଦି ଆପଣ ଦେଖିବେ, ସୁବର୍ଣ୍ଣରେଖାର ଯଦି ବନ୍ୟା ପରିସ୍ଥିତି ଉପୁଜୁଛି ତାହେଲେ ଜଳେଶ୍ୱର, ଭୋଗରାଇ ଏବଂ ବାଲିଆପାଳ ଏଇ ତିନୋଟି ବ୍ଲକ ଅଧିକ ମାତ୍ରାରେ ପ୍ରଭାବିତ ହେବେ। ଏଇ ତିନୋଟି ବ୍ଲକ ଦେଇ ଏ ନଦୀଟି ପ୍ରଭାବିତ ହେଇଛି। ବେଶୀ ଅଧିକ ଯଦି ପ୍ରଭାବିତ କଥା କହିବା, ବାଲିଆପାଳ ଏବଂ ଭୋଗରାଇ ଏଇ ଦୁଇଟି ବ୍ଲକ ଅଧିକ ପ୍ରଭାବିତ ହେବେ। ସେଥିପାଇଁ ସେ ଅଞ୍ଚଳରେ ଏନଡିଆରଏଫ ଟିମକୁ ମୁତୟନ କରାଯାଇଛି। ଏବଂ ବୁଢାବଳଙ୍ଗ ଦେଖନ୍ତୁ, ବୁଢାବଳଙ୍ଗ ମଧ୍ୟ କାଲି 9ଟା ସୁଦ୍ଧା କୁହାଯାଉଛି ବିପଦ ସଂକେତ ଟପିବ। ବର୍ତ୍ତମାନ ଆମ ପାଖକୁ ଯାହା ଖବର ପହଞ୍ଚିଲାଣି, ବୁଢାବଳଙ୍ଗ ନଦୀ ସତର୍କ ସଂକେତ ଟପିଛି ଏବଂ ସନ୍ଧ୍ୟା 6ଟା ସୁଦ୍ଧା ଏଇ ସତର୍କ ସଂକେତ ଟପିଥିଲା ଏବଂ ପରେ
ସତ୍ୟଜିତ, ବର୍ତ୍ତମାନ ପରିସ୍ଥିତିରେ ଯେଉଁ ବନ୍ୟା ହେଇଥିଲା ତାର ଜଳସ୍ତର ଖସିନି ଏବଂ 3 ଲକ୍ଷ କ୍ୟୁସେକ୍ରୁ ଅଧିକ ପାଣି ଆସିପାରେ ଗାଲୁଡିହ ବ୍ୟାରେଜରୁ, ତ ବର୍ତ୍ତମାନ ପରିସ୍ଥିତି ଆହୁରି ବିଗିଡ଼ି ଯାଇପାରେ, ଆଶଙ୍କା ଆହୁରି ବଢ଼ିପାରେ।
ନିଶ୍ଚିତ ଭାବରେ ଦେଖନ୍ତୁ, ପରିସ୍ଥିତି ତ ବିଗିଡ଼ିବ, ଇଏ ସ୍ୱାଭାବିକତା। କାରଣ ନଦୀରେ ବର୍ତ୍ତମାନ ଯଦି କହିବା ଯେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବର୍ତ୍ତମାନ 7 ମିଟର ପାଖାପାଖି ରହିଛି। ଏ ପରିସ୍ଥିତିରେ ଯଦି ପୁଣି ଅଧିକ ଯୋଉ 3.5 ଲକ୍ଷ କ୍ୟୁସେକ ପାଣି କୁହାଯାଉଛି, ସେ ତାକୁ ଯଦି ଆସିବ ଏବଂ ରାଜଘାଟରେ ସେ ପହଞ୍ଚିବ, ତାହେଲେ ଏଇ ଜଳସ୍ତର ଆହୁରି ଅଧିକ ବୃଦ୍ଧି ପାଇବ ଏବଂ ଏଥିପାଇଁ କହିପାରିବା ଯେ ତଳିଆ ଅଞ୍ଚଳ ଲୋକଙ୍କର ଦୁର୍ଦ୍ଦଶା ବଢିବ। ଆପଣଙ୍କୁ କହି ରଖେ ଯେ ପାଖାପାଖି 24 ଘଣ୍ଟା ସମୟ ଲାଗେ ଯେତେବେଳେ ଗାଲୁଡି ବ୍ୟାରେଜରୁ ପାଣି ରିଲିଜ ହୁଏ ଏବଂ ସେ ରାଜଘାଟ ପାଖରେ ପହଞ୍ଚିବାକୁ, ବାଲେଶ୍ୱର ଏଣ୍ଟ୍ରି କରିବାକୁ ସେ ସମୟ ଲାଗେ 24 ଘଣ୍ଟା। ତେଣୁ ଯେହେତୁ ରାତି 8ଟାରେ ପାଣି ଯୋଉ ଗେଟ୍ ଖୋଲା ଯାଇଛି ଏବଂ 3.5 ଲକ୍ଷ କ୍ୟୁସେକ ପାଣିକୁ ଛଡା ଯାଇଛି, ତେଣୁ ସେ ପାଣି ପହଞ୍ଚିବାକୁ ଆସନ୍ତା କାଲି ରାତି 8ଟା ପାଖାପାଖି ବା ସନ୍ଧ୍ୟା ହେଇଯିବ ଏ ପାଣି ଗୁଡିକ ରାଜଘାଟ ପାଖରେ ପହଞ୍ଚିବାକୁ। ତେଣୁ ଆମେ ଆଶା କରିବା ଯେ ସୁବର୍ଣ୍ଣରେଖାର ବନ୍ୟା ପରିସ୍ଥିତି ହୁଏତ କାଲି ସନ୍ଧ୍ୟା ସୁଦ୍ଧା ସତର୍କ ସଂକେତ ଟପିପାରେ ଏବଂ ରାତିରେ ଆସନ୍ତା ରାତିରେ ପ୍ରାୟ ବିପଦ ସଂକେତ ଛୁଇଁବ। ଏବଂ ସତର୍କ ସଂକେତ ଯଦି ଟପୁଛି ସୁବର୍ଣ୍ଣରେଖା, ତାହେଲେ ଯୋଉ ବାଲିଆପାଳ ଅଞ୍ଚଳ କିଛି ଅଞ୍ଚଳ ରହିଛି ସେଗୁଡିକ ଜାଗାରେ କଟଅଫ ହୁଏ, ପାଣି ଚାଲେ ଏବଂ ଅନେକ ଜାଗାରେ ମଧ୍ୟ ଆମେ ଦେଖିଛୁ ଚାଷ ଜମିରେ ପାଣି ଚାଲିଯାଏ। ଏପରି ସ୍ଥିତିରେ ବିପଦ ସଂକେତ ଯଦି ଟପୁଛି, 10.36 ରହୁଛି ସୁବର୍ଣ୍ଣରେଖାର ବିପଦ ସଂକେତ, ଆଠୁ ଯଦି ଅଧିକ ଜଳ ପ୍ରବାହିତ ହେଉଛି ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ପାଣି ବିଭିନ୍ନ ସ୍ଥାନରେ ପଶିବ, ବିଭିନ୍ନ ସ୍ଥାନ।
ବିଲକୁଲ ଜଳସ୍ତର ବୃଦ୍ଧି ପାଇବ ଏବଂ ଆବଶ୍ୟକତା ମୁତାବକ ପ୍ରଶାସନ ଲୋକଙ୍କୁ ସ୍ଥାନାନ୍ତରଣ କରିବାର ମଧ୍ୟ ଅଧିକ ସମ୍ଭାବନା ଦେଖାଦେବ, ଅଧିକା ଲୋକଙ୍କୁ ଅଧିକ ସ୍ଥାନାନ୍ତରଣ କରିବାର ଆବଶ୍ୟକତା ପଡ଼ିପାରେ। ସେପଟେ ଦର୍ଶକ ବନ୍ଧୁ, ଲଗାତାର ଭାବରେ ଆମେ ଏହି ଖବର ଉପରେ ନଜର ରଖିଛେ ଏବଂ ଝାଡ଼ଖଣ୍ଡରେ ମଧ୍ୟ ବର୍ଷା, ଯେହେତୁ ବର୍ଷାର ପ୍ରଭାବ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ଝାଡ଼ଖଣ୍ଡରେ ବର୍ତ୍ତମାନର ସ୍ଥିତି କ'ଣ ଅଛି, ଗାଲୁଡିହ ବ୍ୟାରେଜରୁ କିଭଳି ଭାବରେ ଏବଂ କେତେ ମାତ୍ରାରେ ଜଳ ନିଷ୍କାସନ ହୋଇପାରେ, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଘାଟଶିଲା ପ୍ରତିନିଧି ପ୍ରଭଞ୍ଜନ କୁମାର ଆମ ସହିତ ଯୋଡ଼ୁଛନ୍ତି। प्रभंजन, ये बताइए अभी का हालत किस तरीके से देख रहे हैं आप, बारिश का क्या है, बारिश का सिचुएशन और उसके हिसाब से प्रशासन की तैयारी किस तरीके से देख रहे हैं आप?
जी बिल्कुल, ये लगातार 24 घंटा से यहाँ पर बारिश हो रही थी, जिसके कारण से पूरे नदी में अगर सुबर्णरेखा नदी में पूरी तरह जल जमाव हो चुकी, जिस तरह का अगर देखा जाए तो खतरे की निशान से पानी सुबर्णरेखा नदी के ऊपर बह रही थी। गालुडीह बराज की अगर बात करेंगे तो वहाँ पर कुल 18 फाटक है और 18 फाटक में 10 फाटक खोल दिए गए हैं, जिससे और भी स्थिति जो अगर देखा जाए तो वो भयावह बनी हुई है। हालांकि जिला प्रशासन जो है वो अपनी तरफ से पूरी तरह तैयारी की हुई है। जहां जहां पर संभावित जहां पर बाढ़ की स्थिति बनी हुई है और उसी जगह पे जिला प्रशासन लोगों को सुरक्षित जगह पर पहुंचा रही है। लेकिन लगातार जो बारिश हुई है उससे देखा जाए तो ऐसे कई इलाके हैं जहां पर पानी जो है वो इलाके में घुस गई है, घरों में घुस गई है। तो कई तरह के यहाँ पर देखा जाए तो लोग प्रभावित भी हैं। और आज रात संभवतः और भी स्थिति जो है जैसा बता रहे हैं जिला प्रशासन की, आपका चांडिल डैम से अगर वो पानी छोड़ा गया है तो बाढ़ की स्थिति जो है और भी भयावह हो सकती है। जी
ओके प्रभंजन, हम देख रहे हैं उड़ीसा की तरफ जो बाढ़ हुआ था अभी भी हालत कुछ ठीक हुआ नहीं है और ये खबर आ रहा है कि उधर ज्यादा बारिश हो रहा है झारखंड में, तो उसका असर उड़ीसा के ऊपर क्या आ सकता है? कोई नाजुक स्थिति बन सकता है यहीं पे?
नहीं, ऐसा उड़ीसा के ऊपर नाजुक स्थिति नहीं हो सकता, क्योंकि अभी फिलहाल अभी बारिश थमी हुई है। जैसा कि लगातार बीते 24 घंटा से जो बारिश हो रही थी उसके कारण तो सुबर्णरेखा नदी की बात करेंगे, खरकई नदी की बात करेंगे तो उसमें पानी का जलस्तर तो खतरे के निशान से ऊपर बह रहा था। लेकिन अभी जो फिलहाल जो है वो अभी बारिश अभी थमी हुई है। लेकिन हम अगर सुबर्णरेखा नदी की बात करते हैं तो गालुडीह बराज से ये उड़ीसा को टच करते हुए यह नदी आपका वो बंगाल चल जाती है। तो उड़ीसा में आंशिक असर जरूर होगा, लेकिन औसत स्थिति अभी नहीं है, क्योंकि गालुडीह बराज टोटल 18 फाटक है और 10 फाटक खोले गए हैं। हालांकि ये 10 फाटक जो खोले गए हैं वो भी मतलब गालुडीह बराज की ओर से ऐसा संकेत मिला है कि स्थिति काफी गंभीर बनी हुई थी, फाटक टूटने वाले थे, ऐसी स्थिति में उन्हें 10 फाटक को खोलने पड़े थे। तो ऐसा तो उनका स्थिति है कि भाई नदी में जलस्तर जो काफी बढ़ गया है, इससे तो डरने वाली बात है।
हाँ हाँ,
लेकिन उड़ीसा की अगर बात करेंगे तो ऐसा आंशिक असर जरूर अवश्य होगा, लेकिन कोई भारी नुकसान की ऐसा कोई संभावना फिलहाल तो नहीं दिखती।
ओके, शुक्रिया शुक्रिया प्रभंजन जी आपकी जानकारी के लिए। निश्चय आम कहिपारिबा कि आश्वस्तिकर खबर ओडिशा पाई हुएत वर्षार परिमाण बढ़िपारे, किंतु जोभଳି भाବରେ जल परिचालना कराजाउछि से दृष्टिकोणରୁ सीधासळख प्रभाव हुएत बड़ धरणरे पड़िबा आशंका कम कराजाइपारे।